ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ଭଲ ଥିବେ। ଆଜି ସୁପ୍ ବନେଇବେ। ସୁପ୍ ବନେଇବା ପାଇଁ ଆକ୍ଚୁଆଲିରେ ବହୁତ ଝଗଡ଼ା ହେଇସାରିଲାଣି। ମୁଁ କହୁଛି ଏମିତି ପ୍ରୋସେସରେ ହବନି, ସେ କହୁଛନ୍ତି ବନେଇବି। ବନାନ୍ତୁ। ମୁଁ ତାଙ୍କୁ ମତେ ବିରକ୍ତ ଲାଗିଲାଣି। କହୁଛି ଗୋଟେ, ସେ କିଛି ଶୁଣୁନାହାନ୍ତି। ଯାହା କରୁଛନ୍ତି କରନ୍ତୁ, କଣ କରୁଛନ୍ତି କଣ ସବୁ କ୍ୟାମେରାରେ।
ମୁଁ ଦେଖିଛି, ମୁଁ ଜାଣିଛି, ୟୁଟ୍ୟୁବରେ ପ୍ରୋସେସ ଦେଖିଛି।
କେବେ କିଛି ବନାନ୍ତିନି, ଆଜି ବନେଇ କହୁଛନ୍ତି ୟୁଟ୍ୟୁବରେ ଦେଖିଛି।
ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ହଉଛି। ଚାଲ ଚାଲ।
ଟିକେ ଏଇଟା ଏତେ ହବ, ନଷ୍ଟ କରନି ମୋ ଜିନିଷ। ପରିବା ପତ୍ର କିଛି କାଟିନ, ଖାଲି ଏମିତି ହାତ ଏମିତି ଗୋଡ଼ ଦେଖାଉଥାଅ। ଦେଖନ୍ତୁ, ମୋ କୋଳି ଆଚାର ରେଡି ହେଇଗଲା। ବହୁତ ଟେଷ୍ଟି ହେଇଛି। ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ଟେଷ୍ଟି ହେଇଛି। କେମିତି ଲାଗୁଛି ଚାଖିକି କହିଲ?
ବଢିଆ ଟେଷ୍ଟ ହେଇଛି। ମୁଁ ଖାଇସାରିଲିଣି 10ଟା। ମୋର ପାଟି ଦାନ୍ତ ଖଟା ହେଇଯାଇଛି।
ଖଟା କୋଳିର ଦୋଷ ନା ମୋ ଦୋଷ କହିବେ? ଖାଲି ମିଶେଇଛି ବୋଲି ଗୁଡ଼ ଏତିକି ଖାଇବୁନି, ନହେଲେ ଖଟା କୋଳି ଯାଉ।
ଖଟା କୋଳି ନା, ଖଟା କୋଳି ଯାକ ଖାଲି ଗୁଡ଼ ମିଶା ହେଇଛି ବୋଲି ମାନେ ଭଲ ଲାଗୁଛି, ବଢିଆ ଟେଷ୍ଟି ଲାଗୁଛି କିନ୍ତୁ।
ମତେ ତ ଲାଗୁଛି ସୁପଟା ଆମର କାଲି ହବ, ଆଜି ହେଇପାରିବନି।
ସିଏ ଏଠି ଭେଜିଟେବଲ୍ସ କଟ୍ କରିବା ଷ୍ଟାର୍ଟ କରିଦେଇଥିଲେ, ବଟ୍ ଏତେ ସ୍ଲୋ କାଟିଲେ କି ମୋତେ ଲାଷ୍ଟରେ ନିଜେ ନେଇକି କାଟିବାକୁ ପଡ଼ିଲା। କୋବି ଗୁଡ଼ା ବଡ଼ ବଡ଼ କାଟିଲେ, ମୋତେ ଦୁଇଥର ପୁଣି କାଟିବାକୁ ପଡ଼ିଲା। ତାପରେ ଲାଷ୍ଟରେ ମୁଁ କହିଲି, ତମେ ଆଉ କାଟନି। ମୁଁ ତାପରେ ତ ଟିକେ ଛୁରୀରେ ଟିକେ କାଟିଲି। ତାପରେ ପନିକିରେ ମୁଁ ଜଲ୍ଦି କାଟିପାରେ ବୋଲି ପନିକିରେ ନେଇକି କାଟିଲି। ଗୁନୁ ମୋ ସାଇଡ଼୍ରେ ଏଇଠି ବସିକି ଖେଳୁଥିଲା, ପାଣି ଲାଗୁଥିଲା। ସେ କ୍ଲିପ୍ଟା ସୁଟ୍ କରିଥିଲି, ବଟ୍ କେମିତି ହେଇନି, ଏତିକି ହିଁ ଅଛି। ତାପରେ ସେତିକି ସରିଗଲା ଏବେ।
ଦେଖ, ବଢିଆ ସୁପ୍ ହବ।
କିଛି ହବନି।
ମଞ୍ଚାଓ ସୁପ୍।
ଗୋଟେ
ଯେମିତିକି ଦେଖିପାରୁଥିବେ, ମୁଁ ଫାଷ୍ଟ କରିକି ବି ଦେଖନ୍ତୁ, ସେ ଛାଣିବା ପାଇଁ କେତେ ଟାଇମ୍ ନେଉଥିଲେ। ପୁରା କଳା କଳା କରିକି, ବ୍ରାଉନ୍ କଲର୍ କରିକି ଛାଣି ଦେଇଥିଲେ। ମୋତେ ଆଉ ଥରେ ସେକେଣ୍ଡ ଟାଇମ୍ ଫିର୍ ଛାଣିବାକୁ ପଡ଼ିଲା। ଦେଖୁଥାନ୍ତୁ ଖାଲି ଆଗକୁ ଆଗକୁ। ପୁରା ସୁପ୍ ବନେଇବା ପାଇଁ କେତେ ଟାଇମ୍ ନେଇଗଲେ କି ସତରେ ମୁଁ ଭାବିଥିଲି ୟାଙ୍କ ସହିତ ଆଉ ମୁଁ ବ୍ଲଗ୍ ବନେଇବିନି। ବନେଇଲା ବେଳେ ମୋତେ ଏତେ ରାଗ ଲାଗିଥିଲା। ତାପରେ ଧୀରେ ଧୀରେ ନର୍ମାଲ୍ ଲାଗିକି ରାଗ ଶାନ୍ତ ହେଲା। ଠିକ୍ ଅଛି, ସେ ତ କେବେ ବନାନ୍ତିନି, ଯାହା କହିଲେ ଶୁଣୁ ବି ନାହାନ୍ତି। ରୋଷେଇ ଏମିତି ଟିକେ ଟିକେ କରନ୍ତି, ବଟ୍ ଏସବୁ ଜିନିଷ କିଛି ବନାନ୍ତିନି। ବନେଇବେ ଯଦି ନା, ଏତେ ବିଗାଡ଼ି ଦେବେ କାମ କି ରାଗ ବହୁତ ହି ଲାଗେ, ବିରକ୍ତ ଲାଗେ ବେଶୀ। ତାପରେ ୟାଙ୍କୁ ମୁଁ ପଠେଇଦେଲି। ମୁଁ ନିଜେ ନିଜେ ସବୁ କାମ କଣ୍ଟିନ୍ୟୁ କଲି ଆଉ ଜଲ୍ଦି ବନେଇଦେଲି ସୁପ୍ ବୋଲି ଆମେ ସୁପ୍ ପିଇ ପାରିଲୁ, ନହେଲେ ପାରିନଥାନ୍ତୁ।
କଥା ଶୁଣିଲେନି କିଛି। ବଢିଆ।
ଆରେ ହବ ହବ ହବ।
ବଢିଆ ହେଇଛି, ହେଲା।
ହବ ହବ, ଚିନ୍ତା କରନ୍ତୁନି। ମୁଁ ଆପଣଙ୍କୁ ମଞ୍ଚାଓ ସୁପ୍ ପିଲେଇବି ମାନେ ପିଲେଇବି।
ପିଲେଇବ ନା। ଫ୍ରେଣ୍ଡସ୍, ଆଜି ନା ଏତେ ବିରକ୍ତ କରିଦେଲେଣି, ପୁରା ଦାନ୍ତ କାମୁଡ଼ିବାକୁ ସତରେ ଇଚ୍ଛା ହଉଛି। ଫ୍ରଷ୍ଟ୍ରେସନ କାହା ଉପରେ ବାହାର କରିପାରୁନି। ଏଇଟା ଖାଲି ନଷ୍ଟ କରିଛନ୍ତି। ଦେଖନ୍ତୁ, ମନା କଲି କଲି କଲି, ଶୁଣିଲେନି, ଖାଲି ନଷ୍ଟ କରିଛନ୍ତି।
ଆଉ ଏଇଟା ମଝିରେ ପଡିଯିବ ସେ ମଞ୍ଚାଓ ସୁପ୍ ଭିତରେ। ଏବେ କ୍ରିସ୍ପି ହେଲାଣି, ଧୀରେ ଧୀରେ ହଉଛି।
ଅନାରେ କଣ ଡାର୍କ ବ୍ରାଉନ କରିଦେଇଛ?
ଏମିତି ହିଁ ହଉଛି, ଆଉ କଣଟା ହେଇଯାଉଛି କଣ?
ଭୁଲ କରିଦେଲ।
କଣ ଭୁଲ କରିଦେଲି? ନିଅ।
ଲାଇଟ୍ ଲାଇଟ୍ ଛଣା ହେଇଥାନ୍ତା।
ହଁ, ହେଲା।
ରୋଷେଇର ରହସ୍ୟ ଜଣା ନାହିଁ। ମୁଁ ଏଥିରେ କଣ ସେଫ୍ ହେବି?
ନିଅ।
ଏରା କଣ କରୁଛ ଯେ? ଦିନେ ରୋଷେଇ ନ କଲେ ଖାଲି ଯାତ୍ରା କରିକି ଖାଲି ସମୟ ଯାକ ସବୁ ବଢଉଛନ୍ତି, ନଷ୍ଟ କରିଦଉଛନ୍ତି ସମୟ।
ଆସ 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 ଆସ, ମୋ ପାଖ ଆସ। ଏ ଦେଖ, ଏ ପିଲାଟା ଖାଲି କାନ୍ଦୁଛି। ଏ ପିଲାଟା ତା ମୋବାଇଲ ଦେଖିଲ।
ସବୁ ଭେଜିଟେବଲ୍ସ କାଟିଦେଲି। ଏବେ ଆଉ ଥରେ ସେଇ ତେଲ ଦେଇକି ଫିର୍ ମୋତେ ସେକେଣ୍ଡ ଟାଇମ୍ ମତଲବ କାମ ରିପିଟ୍ କରିବାକୁ ପଡ଼ିଲା। ମଞ୍ଚାଓର ଯେଉଁ କ୍ରିସ୍ପି କ୍ରିସ୍ପି ଲାଗେ ଉପରେ ଯେଉଁଟା ପଡ଼େ, ସେ ଚାଉଟାକୁ ମୋତେ ଆଉ ଥରେ ଛାଣିବାକୁ ପଡ଼ିଲା, ବଟ୍ ଛାଣିଲି ତ ତେଲ ଦେଇକି। ଏବେ ମୁଁ ଦେଖେଇଦେବି ସୁପ୍ର ରେସିପି। ମୁଁ ପ୍ୟାନ୍ରେ ଗୋଟେ ଚାମଚ ରିଫାଇଣ୍ଡ ତେଲ ଦେଇ ଦେଇଥିଲି। ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ତକ୍ ଫ୍ରାଏ କରିନେବେ। ମୁଁ ଦେଖାଉଛି କେତିକି ତକ୍। ଦେଖନ୍ତୁ, ଏତିକି ହେଇଗଲା ପରେ ସେଥିରେ ରସୁଣ ବି ଆଡ଼୍ କରିଦେବେ। ରସୁଣକୁ ଟିକେ ଫ୍ରାଏ କରିଦେଇକି ଅଦା ପକାଇଦେବେ।
ତାପରେ ଅଦା ଟିକେ ଗ୍ରେଟ୍ କରି ପକାଇଦେବେ। ଆଉ ରସୁଣ ପାଖାପାଖି 7-8 କୋଲା ନେଇଥିଲି, ଅଦା ହାଫ୍ ଇଞ୍ଚର ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବେ। ଟିକେ ସେଇଟା ଅଦାର ଆଉ ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ହେଇଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି ଚପ୍ କରି ନେଇଛି, ତାକୁ ଆଡ଼୍ କରିଦେଉଛି। ମିକ୍ସ କରିଦେଲି। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦିଅନ୍ତୁ, ତାକି ଟମାଟୋଟା ଜଲ୍ଦି ମିଶିଯିବ। ତାକୁ ଏବେ କଭର୍ କରିନେବା ଆଉ ଭଲକି କୁକ୍ କରିନେବା ଟମାଟୋଟା ସଫ୍ଟ ହେବା ତକ୍। ତ ମୁଁ ଏବେ ସେଥିରେ ସରି ଟିକେ ମସଲା ପକାଇ ଦେଉଛି। ମ୍ୟାଗି ମସଲା ମୋ ପାଖରେ ଆଭେଲେବଲ୍ ଥିଲା, ସେଇଟା ପକାଇ ଦେଉଛି। ସେଇଟା ପକାଇଦେଲେ ସୁପ୍ର ଟେଷ୍ଟ ବହୁତ ହି ଭଲ ଆସେ। ଯଦି ଚିଙ୍ଗସ୍ ଚାଉମିନ୍ ମସଲା ଅଛି, ସେଇଟା ବି ଆଡ଼୍ କରିପାରିବେ, ସେଥିରେ ବି ଭଲ ଲାଗିବ। ହାଫ୍ ଚାମଚ ଭଳିଆ ମୁଁ ମସଲା ଦେଇଦେଲି। ପାଖାପାଖି 4 ଜଣଙ୍କ ପାଇଁ ମୁଁ ବନାଉଛି, ସେଥିର କ୍ୱାଣ୍ଟିଟି ମୁଁ ବତାଉଛି। ତାପରେ ଏବେ ଟମାଟୋରେ ମସଲାକୁ ମିକ୍ସ କରିଦେଇକି ଆମକୁ କଭରକୁ ବନ୍ଦ କରିଦେବାକୁ ହେବ, ତାକି ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ମୁଁ ମିକ୍ସ କରିନେଲି, କଭରକୁ ବନ୍ଦ କରିଦେଲି। ଏବେ ଟମାଟୋଟା ଜଲ୍ଦି ସଫ୍ଟ ହେବା ପାଇଁକି କୁକ୍ କରିବା ଛାଡ଼ିଦେବା। ଟମାଟୋ ସଫ୍ଟ ହେଇଗଲା। ଭେଜିଟେବଲ୍ସ ମୁଁ ସବୁ ଚପ୍ କରି ରଖିଥିଲି, ଯେମିତିକି ବିନ୍ସ, ଫୁଲକୋବି, ମଟର ଆଉ mushroom, then sweet corn, spring onion, ପିଆଜ ଷଣ୍ଢା ଯେଉଁଟା କୁହନ୍ତି, ସବୁ ମୁଁ ଏମିତି ଭେଜିଟେବଲ୍ସ କାଟି ରଖିଥିଲି। ତାକୁ ମିକ୍ସ କରିଦେଲି, କଭର୍ କରି ତାକୁ ସିଝିବା ପାଇଁକି ଏବେ ଛାଡ଼ିଦେବି। ମୁଁ ଲୁଣ ମସଲା ସବୁ ଦେଇ ଦେଇଥିଲି, ତ ଏବେ ଏକ୍ସଟ୍ରା କିଛି ଦରକାର ନାହିଁ। ଏବେ ପାଖାପାଖି 10 ମିନିଟ୍ ପରେ କି 5 ମଝିରେ ଚେକ୍ କରୁଥିବେ ଭେଜିଟେବଲ୍ସ କୁକ୍ ହେଲା କି ନାହିଁ। ହାଫ୍ ବଏଲ୍ ହେଇଗଲା ପରେ ଛାଡ଼ିଦେବେ। ହେଇଗଲା। ମୁଁ ଏବେ ପାଖାପାଖି କଂସାଟେ ପାଣି ଦେଇଦେଲି ଆଉ ତାକୁ ଏବେ ଫୁଟିବା ପାଇଁକି ଛାଡ଼ିଦେବା। ମୁଁ ଫୁଟିବା ପାଇଁ ଛାଡ଼ିଦେବା। ଭେଜିଟେବଲ୍ସ ବେଶୀ ହେଲେ ତ ଟେଷ୍ଟ ଲାଗେନି, ତ ସେଇ ହିସାବରେ ଭେଜିଟେବଲ୍ସ କ୍ୱାଣ୍ଟିଟି ଦେଖିବେ। ସୁପ୍ରେ ଯେମିତି ଥାଏ, ହାଲକା ହାଲକା ପାଣି ସହିତ ଭାସୁଥାଏ, ସେଇ ଟାଇପ୍ର ହିଁ ଦେବେ। ଟିକେ ଦେଖିପାରୁଥିବେ, ମୁଁ କଭର୍ ଦେଇ ଦେଇଥିଲି। ତାପରେ ଖୋଲିଲା ବେଳକୁ 5 ମିନିଟ୍ ପରେ ପାଣି ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା, ପାଣି 2 କି 3 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନେଇଯିବେ। ସେଥିରେ ପାଣି ଟିକେ ଦେଇଦେବେ। କର୍ଣ୍ଣଫ୍ଲାୱାରରେ ପାଣି ମିଶାଇ ଦେଇକି, ଥଣ୍ଡା ପାଣି ମିଶାଇକି ସେଇଟା ସେଥିରେ ଆଡ଼୍ କରିଦେବେ। କର୍ଣ୍ଣଫ୍ଲାୱାରର କ୍ୱାଣ୍ଟିଟି ଯଦି ଆପଣଙ୍କର ସୁପ୍ ଥିକ୍ ନହେଲା, ଆଉ ଟିକେ ପରେ ପୁଣି ଥଣ୍ଡା ପାଣିରେ ସେମିତି ମିଶାଇକି ଆଡ଼୍ କରିବେ। ଏବେ ତାକୁ ଫୁଟିକି ଥିକ୍ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେମିତି ଫୁଟିବା ପାଇଁକି ତାକୁ ଛାଡ଼ିଦେଲି। ସେଥିରେ ଏବେ ଟିକେ ବ୍ଲାକ୍ ପେପର ପାଉଡ଼ର, ମତଲବ ଗୋଲମରିଚ ଗୁଣ୍ଡ। ଏବେ ଏଥିରେ ମୁଁ soya sauce half teaspoon, then tomato sauce ଆଉ ଚିଲି ସସ୍ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ପକାଇବେ। ମୁଁ ସମସ୍ତଙ୍କ ପାଇଁ ଘରେ ବନାଉଛି ବୋଲି ଆଗୁଆ ମିକ୍ସ କରିଦିଏ, ତାକି ତା ସହିତ ଫୁଟିକି ତା'ର ଭଲ ଟେଷ୍ଟ ଆସିଥିବ। ଆଉ ସେଥିରେ ବ୍ଲାକ୍ ସଲ୍ଟ ଟିକେ ଆଉ ଆପଣଙ୍କ ସ୍ୱାଦ ଅନୁସାରେ ନର୍ମାଲ୍ ସଲ୍ଟ ଦେବେ ଯେତିକି ଦରକାର। ନର୍ମାଲ୍ ସଲ୍ଟ ଦେଇଥିଲି ଆଗରୁ ଭେଜିଟେବଲ୍ସରେ ବୋଲି ସେଇ ହିସାବରେ ମୁଁ ଆଉ ଦେଉନି। ଯଦି ଆପଣଙ୍କ ଆଉ ଅଧିକ ଲୁଣ ଦରକାର, ବ୍ଲାକ୍ ସଲ୍ଟ ଆଉ ନର୍ମାଲ୍ ସଲ୍ଟ ଦେଇକି ଟେଷ୍ଟ କରିନେବେ, ତାକି ଏଇଟା ଠିକ୍ ହେଇଛି କି ନାହିଁ। ନହେଲେ ସସ୍ର କ୍ୱାଣ୍ଟିଟି ଉପର ନିଚେ କିଛି କରିବେ। ମୋତେ ଆଉ ଟିକେ ଟମାଟୋ ସସ୍ ଲାଗିଲା ପଡ଼ିବ ବୋଲି ମୁଁ ଆଉ ଟିକେ ଆଡ଼୍ କଲି, ଯାହା ଯାହା ଦରକାର ସବୁ। ସୋୟା ସସ୍ ବି ଟିକେ ଦେଲି ଆଉ ଚିଲି ସସ୍ ବି ଟିକେ ଏକ୍ସଟ୍ରା ଆଡ଼୍ କଲି। ଆଉ ଦେଖିବେ ଠିକ୍ ହେଉଛି କି ନାହିଁ। ଯଦି ଠିକ୍ ନହେଲା, ଦେନ୍ ଆଉ ଟିକେ କର୍ଣ୍ଣଫ୍ଲୋରରେ ପାଣି କରିକି ସେଇଥିରେ ଆଡ଼୍ କରିଦେବେ। ଦେଖନ୍ତୁ, ମୋର ସୁପ୍ଟା ଏବେ ଫୁଟି ଫୁଟିକା ପାଖାପାଖି ହେବାକୁ ଲାଗିଲାଣି। ସୁପ୍ ତ ପୁରା ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଏବେ ଧନିଆ ପତ୍ର ଟିକେ ତା ଉପରେ ପକାଇଦେବି। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଇକି ଦେନ୍ ମୁଁ କ'ଣ କରିବି ନା, ଗ୍ୟାସ୍କୁ ବନ୍ଦ କରିଦେବି। ଧନିଆ ପତ୍ର ପକାଇ ସାରିକି ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ। ଆମର ଗରମା ଗରମ ମଞ୍ଚାଓ ସୁପ୍, ମତଲବ ସିମ୍ପଲ୍ ସୁପ୍ ରେଡ଼ି ହେଇଗଲା। ମଞ୍ଚାଓ, ସେଥିରେ ଚାଓ ପକାଇଦେଲେ ହେଇଗଲା।
ଏବେ ପୁରା 7:45 ହେଲାଣି, ଯାଇକି ସରିଲା ସୁପ୍ ବନେଇବା। ଠିକ୍ ଅଛି, ମୁଁ ସୁପ୍ ତାପରେ କଣ୍ଟିନ୍ୟୁ କରିଛି। ଆଙ୍କୁ ଆଣିକି ବିରକ୍ତ ଲାଗିଲା ସତରେ। ସୁପ୍ ମୁଁ ସର୍ଭ ଷ୍ଟାର୍ଟ କରିଛି।
ଦେନ୍ ମୁଁ ଏବେ ସମସ୍ତଙ୍କ ପାଇଁ ସୁପ୍ ବାହାର କରିଦେଲି ଆଉ ସେଥିରେ ତା ଉପରେ ଚାଉଟା ଯେଉଁ ଛାଣିଥିଲି ପକାଇଦେଲି। ସବୁ ଠିକ୍ଠାକ୍ ବନିଲା, ବଟ୍ ସେ ଯେଉଁ ଚାଉଟା କେମିତି କ'ଣ ହେଉଛି, ରେଷ୍ଟୁରାଣ୍ଟରେ କେମିତି ବନାଉଛନ୍ତି ଜଣା ନାହିଁ, ବଟ୍ ସେମିତି ହେଲାନି। ମୋତେ ଆଉ ଥରେ କେବେ ଦେଖିକି ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଏଇଦିନ ବହୁତ ଜଲ୍ଦି ଜଲ୍ଦିରେ ଥିଲି, କାହିଁକିନା ତା ପରଦିନ ଆମକୁ ଯିବାର ଥିଲା, ମତଲବ ଆସିବାର ଥିଲା ଢେଙ୍କାନାଳ, ତ ସେଥିପାଇଁକି। ଆଉ ଦିନେ ମୁଁ ଏକ୍ସପେରିମେଣ୍ଟ କରିବି ଢେଙ୍କାନାଳରୁ ରିଟର୍ଣ୍ଣ ଯେବେ କଲା ପରେ। ଏବେ ତ ଏଠି ରହିବାର ଅଛି କିଛି ଦିନ। ଦେଖନ୍ତୁ, ସୁପ୍ଟା ଏମିତି ହେଇଛି। ଏବେ ଚାଲନ୍ତୁ ଆମେ ମୁଁ ଦେଇ ଦେଇକି ସମସ୍ତଙ୍କୁ, ମିସେସ୍ ଆଉ ମୁଁ ଗଲୁ ଏବେ ରୁମ୍ରେ ବସିକି ଖାଇବୁ ବୋଲି। ତାଙ୍କୁ ତ ଆହୁରି ବହୁତ ସାରା tomato sauce, chilli sauce extra ଦରକାର। ସେ ସବୁବେଳେ ଗଲେ ପୁରା ଖାଲି ସସ୍ ସସ୍ ଲାଗୁଥାଏ ଖାଆନ୍ତି, ତ ସେଥିପାଇଁକି ସେ ଏବେ ଏକ୍ସଟ୍ରା ଆଡ଼୍ କରୁଛନ୍ତି। ଆଉ ମୋର ବି ମୋ ଟେଷ୍ଟ ଆକର୍ଡ଼ିଂ ଯାହା ଦରକାର ଆଡ଼୍ କରି ଆମେ ଖାଉଛୁ। ଗୁନୁ ବି ଖାଉଛି।
ସମସ୍ତେ ଆମେ ଏବେ ମିଶିକି ଖାଉଛୁ, ଭଲ ଥିଲା।
ହେଇଗଲା। କେମିତି ହେଇଛି?
ଦେଖନ୍ତୁ, ଆମର ମଞ୍ଚାଓ ସୁପ୍ ରେଡି ହେଇଗଲା।
2 ଘଣ୍ଟା ଲାଗିଲା।
2 ଘଣ୍ଟା ଲାଗିଲା ଆମକୁ। ଦେଖନ୍ତୁ,
ଭଲ।
ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି ପୁରା। ଫ୍ରୁଟ୍ସ
ଫ୍ରୁଟ୍ସ।
ସବଜି, ସରି, ବଢ଼ିଆ ରେଷ୍ଟୁରାଣ୍ଟ ଟାଇପ୍ ହେଇଛି।
ଫ୍ରେଣ୍ଡସ୍, ଆମେ ତ ଏବେ ସୁପ୍ ପିଇ ସାରିଲୁଣି। ତାପରେ ଗୁନୁକୁ ଦେଖନ୍ତୁ, ଗୁନୁଟା ଏବେ କେମିତି ସବୁ ଖାଇସାରିଲା ପରେ ଲାଷ୍ଟରେ ଖାଉଛି। ଗୁନୁ, କେମିତି ଲାଗୁଛି? ଗୁନୁଟା କେମିତି ଲାଗୁଛି କହିବନି, ତାର କିଛି ମୁଡ୍ ନାହିଁ। ଆଉ ଆଜି ଭିଡ଼ିଓରେ ସତରେ ନା ସିରିୟସଲି ମୁଁ ଭାବିଥିଲି କି ଆଉ ତାଙ୍କ ସହିତ ଆଉ ଭିଡ଼ିଓ ବନେଇବିନି, ବଟ୍ ଧୀରେ ଧୀରେ ପୁଣି ମ୍ୟାନେଜ୍ ହେଇଗଲାଣି, ଠିକ୍ ଲାଗିଲାଣି। ଏତେ ଏତେ ବିରକ୍ତ କରିଦେଇଛନ୍ତି। 6ଟାରେ ସୁପ୍ ଷ୍ଟାର୍ଟ ହେଲା, 7:45 ବାଜିକି 8ଟା ହେଲା ସୁପ୍ ଆମେ ଖାଇବାର। ମାନେ 2 ଘଣ୍ଟା, 2 ଘଣ୍ଟା ସୁପ୍ ବନେଇବାକୁ ଯଦି ସେ ନେବେ। ଶେଷରେ ମୁଁ କହିଲି, ତମେ ଯାଅ, ମୋତେ ମୋ ରୋଷେଇ ଘର ଛାଡ଼ିଦିଅ, ମୁଁ ବନେଇଦେବି, ଭୁଲ ହେଇଗଲା ତମକୁ କହିକି। ଆସିବେ, ଏବେ ଡାକିଛି, ଦେଖିବା, ଆସନ୍ତୁ, ସେ କଥା ହେବେ। ପାଣି ପିଉଛ କି? ଆସନ୍ତୁ, ସେ କଥା ହେବେ। ଆଉ କିନ୍ତୁ ସୁପ୍ଟା ହେଇଥିଲା, ସତ କଥା କହୁଛି, ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ଏମିତି ୱେରେ ଥରେ ବନେଇକି ଦେଖନ୍ତୁ। ଖାଲି ଯେଉଁ ମଞ୍ଚାଓର ଯେଉଁଟା ମୁଁ ବନେଇଥିଲି, ଚାଉମିନକୁ ଛାଣି ଦେଇଥିଲି, ସେଟା ତ ସେଇ ଟାଇପ୍ର ଲାଗିଲାନି। ଆଉ କ'ଣ କିଛି ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ନର୍ମାଲ ସୁପ୍ ଯଦି ବନାଉଛନ୍ତି, ଏଇ ପ୍ରୋସେସ୍ରେ ବନାନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ଭଲ ଲାଗୁଥିଲା, ଟେଷ୍ଟ ଥିଲା, ଯେମିତି ରେଷ୍ଟୁରାଣ୍ଟ ମାନଙ୍କରେ ଲାଗେ। ଇଏ ଆସନ୍ତୁ, କହିବେ, କାଳେ ମୁଁ ନିଜର ଏକୁଟିଆ ତାରିଫ କରିଦେଉଥିବି ଭାବୁଥିବେ। ଆଉ କାଲିର ଏଇ ଭ୍ଲଗ୍ଟା ମୁଁ ଆଜି ବନେଇଛି, ବଟ୍ ଆମେ ଆଗକୁ ଯିବାର ଅଛି, ମତଲବ କାଲି ଆମେ ଯିବୁ। ଏଇ ଭିଡ଼ିଓ ଆପଣ ଦେଖିଲା ବେଳକୁ କାଲି ହେଇଯାଇଥିବ, ମତଲବ ଗୋଟେ ଦିନ ପଳେଇଥିବ। ଆମେ କାଲି ଯିବାର ଅଛି ଟିକେ ଢେଙ୍କାନାଳ ଶାଶୁଘରକୁ ଯିବୁ, ତ ସେଥିପାଇଁ କି ପ୍ୟାକିଂ ବି ବହୁତ ସାରା କରିବାର ଅଛି। ମୁଁ ଏବେ ଛୋଟ ଛୋଟ କ୍ଲିପ୍ସ ବନେଇ ଆପଣଙ୍କୁ ଦେଖେଇବି, ପ୍ୟାକିଂ ୱାକିଂ ଯାହା କରିବି ସବୁକିଛି। ଆଉ ଗୁନୁର ବି ଦେହ ଖରାପ ଥିଲା, ବଟ୍ ଆଜି ଠିକ୍ ହେଇଗଲାଣି। ଠିକ୍ ଅଛି, ସେ ଆସନ୍ତୁ, କଥା ହେବେ ପୁଣି। ଏଠି ଆସିଗଲେ। ଆଉ କେମିତି ଲାଗିଲା ସୁପ୍ଟା?
ବହୁତ ବଢ଼ିଆ ଥିଲା, ରେଷ୍ଟୁରାଣ୍ଟ ଟାଇପ୍ର ସୁପ୍ ଥିଲା, ସବୁ ପ୍ରକାର ସବଜି ପଡ଼ିଥିଲା। ଆମେ ରେଷ୍ଟୁରାଣ୍ଟରେ ଯେମିତି ଖାଇଥିଲୁ, ପୁରା ଏକ୍ଜାକ୍ଟଲି ସେମିତିଆ ହିଁ ପୁରା ଲାଗିଲା, ବଢ଼ିଆ ଲାଗିଲା। ଆଉ ଯେହେତୁ ମୁଁ ବନେଇଥିଲି, ସେଥିଲାଗି ଆଉ ଟିକେ ଟେଷ୍ଟ ବଢ଼ିଗଲା ଆଉ।
ସିଏ ବନେଇଥିଲେ, ରେସିପି ମୁଁ ବନେଇଲି। ସେ ଖାଲି ବାସ୍ ପରିବା କଟ୍ କରୁ କରୁକା 7ଟା ବଜେଇ ଦେଇଥିଲେ। ମାନେ 7ଟା ମାନେ ଭାବୁଛନ୍ତି ତ, ଅଧା ପରିବା କାଟିଥିଲେ, ତାପରେ ଆହୁରି ମୁଁ ପରିବା କାଟିଲି, ଦେନ୍ ଆହୁରି ସେ ଛାଣିଥିଲେ ପୁରା କଳା କଳା କରିକି, ମୁଁ ଆହୁରି ଧଳା ଧଳା କରିକି ଟିକେ ଛାଣିଲି, ସେଥିପାଇଁ କି ଆଡ଼ଜଷ୍ଟ।
ହେଲେ ବି ତ ବଢ଼ିଆ ଟେଷ୍ଟ ଲାଗୁଥିଲା କିନ୍ତୁ।
ଆଉ ଗୋଟେ ତ ବନେଇଥିଲେ ଯୋଉ ଚାଉମିନକୁ ସିଝେଇକି ଆଗ, ସେଇ କ୍ଲିପ୍ଟା ସୁଟ୍ ହେଇଛି କି ନାହିଁ କହିପାରିବି। ଯଦି ସୁଟ୍ ହେଇଥିବ ଆଡ଼୍ କରିବି। ସେଟା ମୁଁ ଡଷ୍ଟବିନ୍ରେ ପକେଇଲି, ଦେଖେଇଦେବି ଟିକେ କ୍ଲିପ୍ ନେଇଯାଇଥିବି, ଡଷ୍ଟବିନ୍ରେ ପକେଇଛି କି ନାହିଁ ବୋଲି ଦେଖିଦେବେ।
ସେଇଟା ମୁଁ ତ କହୁଥିଲି ଡଷ୍ଟବିନ୍ରେ ନ ପକେଇବା ପାଇଁ, ସେଇଟା ବି ଟିକେ ଟିକେ ଆଡ଼୍ କରିଥିଲେ ବି ସେଟା ଆଉ ଗୋଟେ ଅଲଗା ଟେଷ୍ଟ ଆସିଯାଇଥାନ୍ତା।
ହଁ, ସେ ଖାଲି ନିଜେ ବନେଇଛନ୍ତି ବୋଲି ଆଡ଼୍ କରିବା ପାଇଁ କହୁଛନ୍ତି, ଆଉ କିଛି ନହେଲେ ଏକ୍ସଟ୍ରା କାମ ନାହିଁ। ହଉ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ କହିବେ ସବୁ।
ହଉ, ଠିକ୍ ଅଛି। ମୀମାଂସା ସାହୁର ଯେଉଁ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଅଛି, ଓଡ଼ିଆ ଜୟଫୁଲ୍ ଲାଇଫ୍ ଓଡ଼ିଆ,
ଚ୍ୟାନେଲ ନାଁଟା କଣ ଜାଣିଛ ତ? ଓଡ଼ିଆ ବ୍ଲଗ୍ସ, ଆଚ୍ଛା।
ସେଇଟା ଟିକେ ନାକୁ ତାର ଟିକେ ନାକୁ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ହେଲା, ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ଟିକେ ସେ ଖୁସି ହେଇଯିବ। ସେଥିଲାଗି ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ। ଓକେ,
ଠିକ ଅଛି, ଆମେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। Bye bye, take care, good night.
good night,
Gunu, bye କରିଦିଅ।
ଗୁଡ୍ ନାଇଟ୍ କରିଦିଅ।
ହଁ, ବାଏ କରିଦିଅ ସେଇଠି, ବାଏ କରିଦିଅ, ବାଏ।
ହଁ, ହାପି।